ବନୀକରଣ ପାଇଁ ବର୍ଣ୍ଣମାଳା ଉଦ୍ୟାନ। ଉଦ୍ୟାନରେ ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ଲାଗିଛି ଗଛ। ଦେଖନ୍ତୁ, ଏ ହେଉଛି ଅ। ଏଠାରେ ଲାଗିଛି ଅଁଳା, ଅର୍ଜୁନ, ଅଗସ୍ତି ଭଳି ଗଛ। ଆରେ ଲାଗିଛି ଆମ୍ବ, ଆତ ଓ ଆମ୍ବଡ଼ା ଭଳି ଗଛ। ସେହିଭଳି କରେ ଲାଗିଛି କଇଁଥ, କଦମ୍ବ, କରଞ୍ଜ ଭଳି ଗଛ। ଆଉ ସବା ଶେଷରେ ଲରେ ଲାଗିଛି ଲଙ୍କା ଆମ୍ବ ଓ ଲକ୍ଷ୍ମଣ ଫଳ ଗଛ। କହିବାର ତାତ୍ପର୍ଯ୍ୟ, ଉଦ୍ୟାନରେ ଯୁଆଡ଼େ ଦେଖିଲେ ଖାଲି ଓଡ଼ିଆ ବର୍ଣ୍ଣମାଳା ସଦୃଶ୍ୟ ଗଛ। ଅରୁ ଲ ପର୍ଯ୍ୟନ୍ତ ଗଛ ଲଗାଇ ବର୍ଣ୍ଣମାଳା ଶିକ୍ଷା ଦେବାକୁ ଚେଷ୍ଟା କରିଛି ନବରଙ୍ଗପୁର ବନ ବିଭାଗ। ପ୍ରାୟ 30 ଏକର ଜମିରେ ନିର୍ମାଣ କରାଯାଇଛି ଏହି ଓଡ଼ିଆ ବର୍ଣ୍ଣମାଳା ଉଦ୍ୟାନ। ଗତବର୍ଷ କୋଡ଼ିଙ୍ଗା ବନାଞ୍ଚଳ ଅଧୀନରେ ସହରାଞ୍ଚଳ ବନୀକରଣ ଯୋଜନା ମାଧ୍ୟମରେ 12,000 ଗଛ ଲଗାଇବାକୁ ଅନୁମତି ଦିଆଯାଇଥିଲା। ଫାର୍ସାଗୁଡ଼ାଠାରେ ଏହି ଉଦ୍ୟାନ ନିର୍ମାଣ କରିବାକୁ କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦ ପରିକଳ୍ପନା କରିବା ସହ ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କରାଯାଇଛି।
ଆମର ଓଡ଼ିଆ ବର୍ଣ୍ଣମାଳା ସାଙ୍ଗରେ ଏହା ସଂଯୋଜନା କରାଯାଇଥିଲା, ସେଥିପାଇଁ ଆଉ ଟିକେ ଖୁସି ଲାଗିଲା। ଆଉ ଏ ଦେଖିକି ମୋତେ ତାର ପରିବେଶକୁ ଏତେ ମାନେ ଶୁଦ୍ଧ ବାତାବରଣ ଆଉ ଗଛ ସାଙ୍ଗରେ ଆମର ନାଁ ଗୁଡ଼ାକୁ ଯୋଡ଼ି ହେଇଯାଇଛି, ତ ଏମିତି ଲାଗୁଥିଲା ଏଇ ଗୋଟିଏ ଗୋଟିଏ ଗଛ ମୋର ନିଜର ଆଉ ମୁଁ ଏଇ ଗଛର, ଏମିତି ମୋତେ ସେଇଠି ଅନୁଭୂତି ଲାଗିଲା।
ଏଇଭଳି ଗୋଟେ ପ୍ରେରଣାଦାୟକ ବା ସୃଷ୍ଟିର ଏକ ନୂତନ ସମ୍ଭାରକୁ ସେମାନେ ଗ୍ରହଣ କରିଛନ୍ତି। ତେଣୁ କୋଡ଼ିଙ୍ଗା ରେଞ୍ଜର ଯେଉଁ ବନ କର୍ମଚାରୀ ବା ଫରେଷ୍ଟ ଡିପାର୍ଟମେଣ୍ଟ ବା ଯେଉଁ ଲୋକମାନେ ବି କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ସାଧୁବାଦ ଏବଂ ଅଭିନନ୍ଦନ ଜଣାଉଛି।
ଉଦ୍ୟାନରେ ବର୍ଣ୍ଣମାଳା ଅକ୍ଷର ବ୍ୟତୀତ ପୁରାଣ, ସଂସ୍କୃତ ଶ୍ଲୋକ ଅନୁସାରେ ଅନେକ ଗଛ ଲାଗିଛି। ଯେଭଳି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଥିବା ଏକ ଶ୍ଲୋକରେ ନାମିତ ଥିବା ବର, ଅଶ୍ୱତ୍ଥ, ଆମ୍ବ, ତେନ୍ତୁଳି, ବେଲ, ଅଁଳା, ନିମ ଆଦି 8 ପ୍ରକାର ବୃକ୍ଷ ଲଗାଯାଇଛି। ତା ସହିତ ବିଦେଶୀ ଓ ଦେଶୀ ଫଳ, ଫୁଲ, ମସଲାଜାତ ବୃକ୍ଷ ରୋପଣ ହୋଇଛି। ସେହିପରି ଉଦ୍ୟାନ ଭିତରେ ନିର୍ମିତ ଘରର କାନ୍ଥରେ କୌଣସି ରଙ୍ଗ ଦିଆଯାଇ ନାହିଁ। କାନ୍ଥ ସାରା 120ଟି ବର୍ଣ୍ଣାକ୍ଷର ଚିତ୍ରଣ କରାଯାଇଛି। ଆଜିର ଯୁବପିଢ଼ି ଓଡ଼ିଆ ଭାଷାଠାରୁ ଦୂରରେ ରହୁଥିବା ବେଳେ ଏହି ଘରରେ ଚିତ୍ରିତ ଓଡ଼ିଆ ବର୍ଣ୍ଣମାଳା ନିଶ୍ଚିତ ଭାବେ ଆଜିକାର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବ ବୋଲି ଆଶା କରିଛନ୍ତି ବିଭାଗୀୟ ଅଧିକାରୀ।
ଏଇଟା ବନୀକରଣ କରିବା ଦ୍ୱାରା ଏଇଟା ଗୋଟେ ଉତ୍ସାହଜନକ ପଦକ୍ଷେପ ଏବଂ ବନ ବିଭାଗ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛି, ତାହା ଲୋକମାନଙ୍କ ପାଖରେ ବେଶ ଆଦୃତ ହୋଇପାରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଇଭଳିଆ ବନୀକରଣ କଲେ ଆମେ ରୌଦ୍ର ତାପରୁ ମୁକ୍ତି ପାଇବା ସହ କିଛିଟା ଉପକାର ପାଇପାରିବା।
ନାଇଁ, ସବୁ ତ ଏମିତି ଅର୍ବାନ୍ ପ୍ଲାଣ୍ଟେସନ୍ ସବୁ କରାହେଉଛି ସହରାଞ୍ଚଳ ଅଞ୍ଚଳ। ଗୋଟେ ମନକୁ ଆସିଲେ ଆମର ମୁଁ, ଆମର SCF Khuntia ବାବୁ, ଆମର ନନ୍ଦ ରେଞ୍ଜ ଅଫିସର ଏବଂ ସ୍ଥାନୀୟ କେତେ ଲୋକମାନେ ଯେଉଁ ଅଛି, ମାନେ ଗୋଟେ ଆଇଡ଼ିଆ ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ ଉପରେ, ତାଙ୍କୁ ବସିକିନା ଗୋଟେ ପ୍ଲାନ୍ କଲୁ ସବୁ ଏଇ ବର୍ଣ୍ଣମାଳା ଅନୁସାରେ ଗଛ ଗୁଡ଼ା ଲଗାଇବା ପାଇଁ। ଆଉ ଯେଉଁଟା ମଧ୍ୟ ଗୋଟେ ଶିକ୍ଷଣୀୟ ହେଇପାରିବ ପିଲାମାନଙ୍କ ପାଇଁ, ପିଲାମାନେ ଜାଣିପାରିବେ ଇଏ କ'ଣ କ'ଣ ଓଡ଼ିଆ ଭାଷା ଅନୁସାରେ କ'ଣ କ'ଣ ଅକ୍ଷର ଆସିବ। ଗୋଟେ ଓଡ଼ିଆ ଭାଷାର ମଧ୍ୟ ଗୋଟେ ପ୍ରସାର ହେବ, ଅସ୍ମିତାର ମଧ୍ୟ ଗୋଟେ ପରିଚୟ ମିଳିବ।
ନବରଙ୍ଗପୁର ବନ ବିଭାଗର ଏହି ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।